ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ଵେତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ସକାଳୁ ସକାଳୁ ମୁଁ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। ସମୟ କେତେ ଜଲ୍ଦି ପଳାଉଛି। ଓମ୍ ଏତେ ଛୋଟ ଥିଲା ଯେତେବେଳେ ବାଙ୍ଗାଲୋରକୁ ଆସିଥିଲା, ବର୍ଷେ ପରେ ଟୁକୁ ଟୁକୁ ହେଇକି ଚାଲୁଥିଲା। ଆଉ ଏବେ ତାକୁ ଏପ୍ରିଲକୁ 4 ଇୟର୍ସ ହେଇଯିବ। ସେ ସବୁ ତା ନିଜ କାମ ନିଜେ କରିଦେଉଛି ଆଉ ସବୁଆଡ଼କୁ ହାତ ପାଇଗଲାଣି। ଆଉ ଯେଉଁଠି ହାତ ପାଉନି, ସେ ତାର ଚଢ଼ି ଚାଢ଼ି କରିଦେଉଛି ଆଉ ବଦମାସି ବି କରୁଛି। କିନ୍ତୁ ତାର ବହୁତ ଗୁଡ଼ାଏ ଭଲ ଗୁଣ, ସେ ତାର ସବୁ କାମ ନିଜେ କରେ। ଆଉ ଆମେ ଯଦି କିଛି ହେଲ୍ପ କରିବା, ତାହେଲେ ସେ ପୁରା କାନ୍ଦିବ, ନାଇଁ ମୁଁ ସବୁ ନିଜେ କରିବି। 2 ଇୟର୍ସରୁ ହିଁ ସିଏ ସବୁ ନିଜ କାମ ନିଜେ କରିଛି। ତ ବହୁତ ଖୁସି ଲାଗେ ଆଉ ଦୁଃଖ ବି ଲାଗେ, କାହିଁ ଏତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି। ବ୍ରେକଫାଷ୍ଟରେ ମୁଁ ବନାଉଛି ଭେଜିଟେବଲ୍ ଉପମା। ତ ମୁଁ କରେଇରେ ଟିକେ ତେଲ ଗରମ ହେଲା ପରେ ବିରି, ବୁଟ ଡାଲି, କାଜୁ, ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ କଟା, ଅଦା ପକେଇକି ଟିକେ ଫ୍ରାଏ କରୁଛି। ଆଉ ମୁଁ ସୁଜିକୁ ଆଉ ବାଦାମକୁ ଅଲରେଡ଼ି ଫ୍ରାଏ କରିକି କାଢ଼ି ସାରିଛି। ତ ଟିକେ ହେଙ୍ଗୁ ପକେଇଲେ ବି ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏଇଥିରେ ମୁଁ ସବୁ ଗ୍ରୀନ୍ ଭେଜିଟେବଲ୍ସ ସବୁ ପକେଇବି, ଯେମିତି ଗାଜର, ବିନ୍ସ, କ୍ୟାପ୍ସିକମ୍, ମଟର ଛୁଇଁ, ବନ୍ଧାକୋବି, ଫୁଲକୋବି, ଯାହା ବି ଗ୍ରୀନ୍ ଭେଜିଟେବଲ୍ସ ଥିବ ପକେଇଲେ ବହୁତ ବଢ଼ିଆ ଲାଗେ। ଏଇ ବାହାନାରେ ଛୁଆମାନେ ଭେଜିଟେବଲ୍ ବି ଖାଇବେ ଆଉ ଯେତେ ହେଲ୍ଦି ବ୍ରେକଫାଷ୍ଟ ଖାଇବେ ସେତେ ଭଲ। ତ ଏଇଥିରେ ବିଟରୁଟ୍ ବି ପକେଇଲେ ବହୁତ ବଢ଼ିଆ ଲାଗେ। ତ ଯେଉଁ ଭେଜିଟେବଲ୍ସକୁ ବେଶୀ ଫ୍ରାଏ କରିବେନି, ଟିକେ ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗେ। ଲୁଣ ହଳଦୀ ପକେଇ ଗୋଳେଇ ଦେବେ। ମୁଁ ଆର ରେସିପି ଅଲରେଡ଼ି ଦେଇସାରିଥିଲି, ଆଜି ବନଉଥିଲି ତ ଆଉ ଥରେ ସେୟାର କରିଦେଲି। ତ ମୋତେ ଟିକେ ଝୁନଝୁଣା ଟାଇପ୍ର ଭଲ ଲାଗେ ଉପମାଟା, ତ ସେଥିପାଇଁ ମୁଁ 2 କପ୍ ସୁଜିରେ 2 କପ୍ ପାଣି ପକାଇ ଦେଇକି ଘୋଡ଼େଇ ଦେଇଥିଲି। ତ ଫୁଟିଲା ପରେ ମୁଁ ସୁଜିକୁ ପକାଇଲି। ସୁଜିକୁ ମୁଁ ସେମିତି ଫ୍ରାଏ କରିଦେଇଥିଲି, ତେଲ ଦେଇକି ଫ୍ରାଏ କରିନଥିଲି, ଡ୍ରାଏ ରୋଷ୍ଟ କରିଦେଇଥିଲି। ତ ତାପରେ ମୁଁ ଭାଜିଥିବା ବାଦାମ ଆଉ ଟିକେ କଳା ଲୁଣ ପକାଇକି ମିକ୍ସ କରିଦେଲି। ବହୁତ ହି ବଢ଼ିଆ ଲାଗେ, ପୁରା ଉପମାଟା ପୁରା ହୋଟେଲ ଭଳିଆ ଝୁନଝୁଣା ହେଇଛି, ବହୁତ ବଢ଼ିଆ ଲାଗେ। ଏଇ ଟାଇମ୍ରେ ଆପଣମାନେ ଟିକେ ଆଚାର ମିକ୍ସ କରିଦେଲେ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ବ୍ରେକଫାଷ୍ଟରେ ବନେଇଛି ମଟର ଆଳୁ ତରକାରୀ ଆଉ ଉପମା, ଆର ବେଷ୍ଟ କମ୍ବିନେସନ୍। ଅଭିଷେକଙ୍କ ପାଇଁକା ଏଇଠି ମୁଁ ପ୍ଲେଟ୍ରେ ସର୍ଭ କରୁଛି। ସେ ବ୍ରେକଫାଷ୍ଟ ଖାଇକି ପ୍ଲାଣ୍ଟ ଅଫିସ୍ ପଳେଇବେ, ତାଙ୍କର କିଛି କାମ ଅଛି। ଆଉ ପୁଅକୁ ଡରିକି ବି ସେ ପଳେଇ ଯାଉଛନ୍ତି। ପୁଅକୁ ଉପମା ସାଙ୍ଗରେ ଟମାଟୋ ସସ୍ ମିକ୍ସ କରି ଖାଇବାକୁ ଭଲ ଲାଗେ। ଛୋଟ ଛୁଆଙ୍କୁ ଟିକେ ମିଠା ମିଠା ଭଲ ଲାଗେ। ଉପମାରେ ବହୁତ ଜଣ ଚିନି ପକାନ୍ତି, ମୁଁ ଚିନି ପକାଏନି। ଯାହାକୁ ଦରକାର ହୁଏ ସେ ସସ୍ ମିକ୍ସ କରିଦିଏ। ତ ଏଇଠି ଟମାଟୋ ସସ୍ ମିକ୍ସ କରୁଛି ଆଉ କେତେ ବଢ଼ିଆ ସେ ଝୁନଝୁଣା ହେଇଛି, ତାକୁ ଯାଉଛି ଖୁଏଇ ଦେବି।
କିଏ ଇଏ? ସେ ଗୋଟେ ନୂଆ ଆଣିଛି ଟେଡି, ତା ନାଁ ଦେଇଛି ସେରଖାନ। ନିଅ।
ବଢ଼ିଆ।
ବଢ଼ିଆ ନେ।
ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଏଇଠି ବିରି ଚାଉଳ ଆଣ ବାଟୁଛି, ପୁରା ସରିଯାଇଥିଲା। ତ ମୁଁ ଥରେ ଆଣ ବାଟିଲେ ମୋର 2-3 ଦିନ ପଳାଏ। ମୁଁ ବେଶୀ ଆଣ ବାଟିକି ଫ୍ରିଜରେ ରଖେନି, ଯେତେବେଳେ ଦରକାର ହୁଏ ସେତେବେଳେ ଆଣ ବାଟେ।
ଫ୍ରେଣ୍ଡସ୍, ଆଜି ମୁଁ ସବୁ ୱାଟର ବଟଲ୍ କ୍ଲିନ୍ କରୁଛି। ଆଉ ମୁଁ ପ୍ରତି ମାସକୁ ଥରେ କି 15 ଦିନେ ଥରେ ୱାଟର ବଟଲ୍ ସଫା କରେ, ଡିପେଣ୍ଡ କରେ କେତେ ମଇଳା ହେଇଛି। ତ ଦେଖନ୍ତୁ, ମୁଁ ଗୋଟେ ବଟଲରେ ପାଣି ଟିକେ ପକେଇଲା ପରେ ଏମିତି ଭୀମର ଲିକ୍ୱିଡ଼ ପକେଇ ଦେଇଛି। ତାପରେ ଦୁଇ ପ୍ରକାର ବଟଲ୍ କ୍ଲିନର୍ ଆସେ, ଗୋଟେ ଏଇସବୁ ସ୍କଚ୍ ବ୍ରାଇଟ୍ର, ତ ପୁଅ ନେଲ୍ ପେଣ୍ଟ ଲଗେଇ ଦେଇଛି। ତ ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଟାଇପ୍ର ଆସେ। ତ ମୁଁ ଏବେ କ୍ଲିନ୍ କରିବି। ତ ଯେଉଁଗୁଡ଼ାକ ଛୋଟ ବଟଲ୍ ଥିବ, ଏଇ ଦେଖନ୍ତୁ, ଏତିକିରେ ଯିବ, ପୁରା ହେବନି। ତ ସେଇଥିରେ ଆପଣମାନେ ଏମିତି ବଡ଼ ବଟଲରେ କରିପାରିବେ, ଯେଉଁ ବଡ଼ ଆସେ। ଆଉ ଏଇଟା ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଏ। ବଟଲର କ୍ୟାପ୍ ଗୁଡ଼ାକ ବି ପାଣି ରହି ରହି ଦାଗ ହେଇଯାଏ, ଆଉ ଏଇ ଯେଉଁ ଛୋଟରେ କ୍ଲିନ୍ କରିବାକୁ ଇଜି ହୁଏ। ଦେଖନ୍ତୁ, ମୁଁ ଟିକେ ପକେଇକି ଦେଖାଉଛି। ସବୁ ବଢ଼ିଆ ସେରେ କ୍ଲିନ୍ ହେଇଯାଏ, ବଡ଼ରେ ବି ହୁଏ। ଆଉ ଏଇ ଛୋଟଟାରେ ପୁଅର ବଟଲ ଛୋଟବେଳେ ସଫା କରୁଥିଲି, ତ ପୁରା ବଢ଼ିଆ ସେରେ କ୍ଲିନ୍ ହେଇଗଲା।
ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରୀନ୍ ଚଟଣି ବନେଇଛି। ଆପଣମାନେ ଭାବୁଥିବେ କି ମୁଁ କିଛି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନାଇଁ, ମୁଁ ଏଇଟା ଗୋଟେ ହେୟାର ମାସ୍କ ବନେଇଛି। ମୋର ବହୁତ ହେୟାର ଫଲ୍ ହେଉଥିଲା ଆଉ ମୋର ସାଉଥର ଗୋଟେ ଫ୍ରେଣ୍ଡ କହିଲେ କି ଯଦି ତୁମେ ଏଇ ହେୟାର ମାସ୍କଟା ହେୟାରରେ ଲଗେଇବ, ତାହେଲେ ହେୟାର ଫଲ୍ କମିଯିବ ଆଉ ହେୟାର ଗ୍ରୋଥ୍ ହେବ। ଏଇ ହେୟାର ମାସ୍କଟାକୁ ସିନ୍ତାଣିରେ ବା ସ୍କାଲ୍ପରେ ଲଗେଇକି ଟିକେ ଭଲକି ମସାଜ କରିବାର ଅଛି। ତାପରେ ଆକୁ 30 ମିନିଟ୍ସ ରଖିଲା ପରେ ଖାଲି ପାଣିରେ ଧୋଇକି ତାପରେ ସାମ୍ପୁ କରିଦେବାର ଅଛି। ତ ଯାହାର ହେୟାର ଫଲ୍ ହେଉଥିବ, ହେୟାର ଫଲ୍ କମିଯିବ ଆଉ ହେୟାର ଗ୍ରୋଥ୍ ବି ହେବ। ମୋର ହେୟାର ଫଲ୍ ତ ହେଉଛି, କିନ୍ତୁ ଭଲ୍ୟୁମ୍ ବି ଟିକେ ଟିକେ ହେଇଛି। ଅଭିଷେକ କହିଲେ କାମ ଦେଉଛି।
ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ ମୋର ସରିଯାଇଥିଲା କ୍ରିମ୍ ଆଉ ସନସ୍କ୍ରିନ୍, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଟା ହେଉଛି ମୋର ଡେଲି ମଇଶ୍ଚରାଇଜର୍, ମୁଁ ଏଇଟା ଲଗାଏ, ସେଟାଫିଲ୍ ଡ୍ୟାମ୍। ଏଇ ଦୁଇଟା ଯାକ ହିଁ ମେଡ଼ିସିନ ଷ୍ଟୋରରେ ମିଳିଯାଉଛି। ମୁଁ ମେଡ଼ିସିନ ଷ୍ଟୋରରୁ ହିଁ ଆଣିଲି। ଆଉ ଏଇଟା ହେଲା, ଦେଖନ୍ତୁ, 400 rupees 100 ଗ୍ରାମକୁ। ଆଉ ଏଇଟା ହେଉଛି, ଏଇ ସନସ୍କ୍ରିନ୍ଟା 60 ଗ୍ରାମକୁ 625 rupees। ଟିକେ କଷ୍ଟଲି, କିନ୍ତୁ ଥରେ ମୋର କିଣିଦେଲେ ବହୁତ ଦିନ ପଳାଏ। ଆଉ ବିଲିଭ୍ କରିବେନି, ମୋର ବହୁତ ପିମ୍ପଲ୍ସ ହେଉଥିଲା ଆଉ ଏଇ ଦୁଇଟା ଲଗେଇଲା ପରେ ମୁଁ ଆକ୍ଚୁଆଲି ଡକ୍ଟରଙ୍କୁ ଦେଖେଇଥିଲି, ସ୍କିନ୍ ସ୍ପେଶାଲିଷ୍ଟକୁ। ସେ ଏଇ ଦୁଇଟା ସଜେଷ୍ଟ କରିଥିଲେ, କହିଲେ ଆଉ କିଛି ବି ଲଗେଇବୁନି ନା ମେକଅପ୍ ଲଗେଇବା ଦରକାର, କିଛି ବି ଦରକାର ନାହିଁ, ଖାଲି ଏଇ ମଇଶ୍ଚରାଇଜର୍ଟା ଆଉ ଏଇ ସନସ୍କ୍ରିନ୍ଟା ଲଗେଇଲା ମାନେ। ମୁଁ ଏବେ ବି ସେଇ କିଛି ଲଗେଇନି। ମୁଁ କେବେ ବି ମେକଅପ୍ ତ ନିଏନି, ଖାଲି ଏଇ ଦୁଇଟା ଲଗାଏ ଆଉ ଫେସ୍ ମାନେ ଗ୍ଲୋ କରେ ନ୍ୟାଚୁରାଲି। ମୁଁ ଫ୍ରୁଟ୍ସ ବି ଖାଏ। ତ ଏଇ ଦୁଇଟା ଆଜି ଆଣିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଚୁଟି କଥା ଦେଖନ୍ତୁ, ଏବେ ମୁଁ ଜଷ୍ଟ ସାମ୍ପୁ କରିକି ଆସିଲି, ତ ଓଦା ଅଛି, ଏତେ ଭଲ୍ୟୁମ୍ ଜଣାପଡ଼ିବନି, କିନ୍ତୁ ଶୁଖିଗଲା ପରେ ବହୁତ ଭଲ ଭଲ୍ୟୁମ୍ ଆସିଯାଉଛି, କାମ ଦେଉଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ତାହେଲେ ମୋତେ କହିଲେ କମେଣ୍ଟ ସେକ୍ସନରେ, ମୁଁ ନିଶ୍ଚୟ କହିବି। ଆପଣମାନେ କେହି କମେଣ୍ଟ କରୁନାହାନ୍ତି, ତ ମୋତେ ବେଳେବେଳେ ଇଣ୍ଟରେଷ୍ଟ ହୁଏନି ଭ୍ଲଗ୍ କରିବା ପାଇଁକା। କ'ଣ ଏତେ କଷ୍ଟରେ କରୁଛି, ଛୋଟ ଛୁଆ, ତାପରେ ଏତେ କଷ୍ଟ, ଭିଡ଼ିଓ ଏଡ଼ିଟ୍ କର, ଇଏ କର। ଭିଡ଼ିଓ ଏଡ଼ିଟ୍ କଲାବେଳେ ହିଁ ବହୁତ ଟାଇମ୍ ପଳାଏ। ତ ବେଳେବେଳେ ଭାବେ କରିବିନି, ତାପରେ ଗୋଟେ କନେକ୍ସନ୍ ଟାଇପ୍ର ହେଇଗଲାଣି, ନାଇଁ କରିବି। ତ ଆକ୍ଚୁଆଲି ରିସେଣ୍ଟଲି ହିଁ ଟିକଟକ୍ ଷ୍ଟାର୍ଟ କରିଛି। ତ ଟିକଟକ୍ରୁ ମାନେ ମୋର କିଛି ସବସ୍କ୍ରାଇବର୍ ମୋତେ ଟିକଟକ୍ରେ ପିଙ୍ଗ କରନ୍ତି। ମୁଁ ଆକ୍ଚୁଆଲି ଟିକଟକ୍ରେ ମାନେ ଚାଟ୍ କରନ୍ତି ବି ମୁଁ ଆକ୍ଚୁଆଲି ସତ କଥା ଜାଣିନଥିଲି। ଟିକଟକ୍ ମୁଁ 6 ମନ୍ଥ ବିଫୋର୍ ମୁଁ ଖୋଲିଥିଲି, ମୁଁ ଜାଣିପାରିଲିନି ଟିକଟକ୍ କେମିତି କରନ୍ତି। ତାପରେ ମୁଁ ତାକୁ ଅନଇନଷ୍ଟଲ୍ କରିଦେଲି। ତାପରେ ପୁଣି ସମସ୍ତଙ୍କର ଯାହା ଦେଖେ କି ବଢ଼ିଆ ମଜା କରୁଛ, କମେଡ଼ି କରୁଛ, ମୋତେ ବି ଇଚ୍ଛା ହେଉଛି ଟିକଟକ୍ କରିବାକୁ। ତ ମୋ ଫ୍ରେଣ୍ଡ ଗୋଟେ ଗୁଜୁରାଟରୁ ଯିଏ ଆସିଥିଲା, ସୁନ୍ଦର, ସିଏ ମୋତେ କହିଲା କି ଏମିତି ଏମିତି କରେ। ତ ତାପରେ ମୁଁ କଲି, ବହୁତ ମଜା ଲାଗୁଛି। ଆଉ ସେଇ ଟିକଟକ୍ରୁ ମୁଁ ବହୁତ ଖୁସି, କାହିଁକିନା ମୋର କିଛିଟା ସବସ୍କ୍ରାଇବର୍ ମୋର ଟିକଟକ୍ର ଭିଡ଼ିଓ ଦେଖିକି ମୋ ସାଙ୍ଗରେ ଚାଟ୍ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଗୋଟେ ଫ୍ୟାମିଲି ଭଳିଆ ଗୋଟେ ଲାଗୁଛି। ସତ କଥା କହିବାକୁ ଗଲେ, ମୁଁ ଯେବେ ୟୁଟ୍ୟୁବ୍ ଖୋଲି ନଥିଲି, ମୁଁ ସେତେବେଳେ ଜାଣି ବି ନଥିଲି କି ମାନେ ଏମିତି ଗୋଟେ ଫ୍ୟାମିଲି ଭଳିଆ ହେଇଯିବ। ଆଉ ଆଜି ସ୍ପେଶିଆଲ୍, କାହିଁକିନା ମୋର 100 ଭିଡ଼ିଓ ମୋର କମ୍ପ୍ଲିଟ୍ ହେଇଗଲା ୟୁଟ୍ୟୁବରେ। ତ ନୂଆ ନୂଆ ତ ଏତେ କିଛି ଜାଣିନଥିଲି, ତଥାପି କରି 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 ଟିକେ ଟିକେ ଟ୍ରାଏ କରୁଛି ଭଲ କରିବା ପାଇଁକା। ଆଉ ତ ଠିକ୍ ଅଛି। Actually work from home start ହେଇଗଲା ପରଠୁ ନା ଟିକେ କାମ ଅଧିକା ହେଇଯାଇଛି, ପୁଅର ସ୍କୁଲ ବି ବନ୍ଦ ହେଇଯାଇଛି। ଆଉ ୱାର୍କ ଫ୍ରମ୍ ହୋମ୍ର ମନେ ପଡ଼ିଲା, ମଣ୍ଡେଠୁ ମୋ ହଜବେଣ୍ଡ ୱାର୍କ ଫ୍ରମ୍ ହୋମ୍ ନେଲେ। ଲାଇଫ୍ର ଫାଷ୍ଟ ତାଙ୍କର ୱାର୍କ ଫ୍ରମ୍ ହୋମ୍ ଥିଲା। ସେ ଆକ୍ଚୁଆଲି କେବେ ବି ୱାର୍କ ଫ୍ରମ୍ ହୋମ୍ ନିଅନ୍ତିନି। କୁହନ୍ତି କି ମୋର ନା ଯେଉଁ ଏରୋସ୍ପେସ୍ରେ ୱାର୍କ ଫ୍ରମ୍ ହୋମ୍ ସିଷ୍ଟମ୍ ନାହିଁ ହେଲା। ମୁଁ ଭାବେ ହଁ ନଥିବ, ମେ ବି ସଫ୍ଟୱେର୍ ବାଲାଙ୍କର ଥିବ। ତ ଏବେ ଯେ କରୋନା ଭାଇରସ୍ ପାଇଁକା ଯେଉଁ ୱାର୍କ ଫ୍ରମ୍ ହୋମ୍ ସିଷ୍ଟମ୍ ହେଇଗଲା, ତ ମଣ୍ଡେ ଦିନ ସେ ନେଇଥିଲେ। ମୁଁ ପଖାଳ ବନେଇଥିଲି, ତାପରେ ସେ ପୁରା କହିଲେ ଆଜି ଭଲସେ କାମ କରିବି ଟିକେ। ପୁଅ ଜମା କାମ କରେଇ ଦେଲାନି। ଆଉ ତାଙ୍କର 2ଟା ବେଳେ ଗୋଟେ ମିଟିଂ ଥିଲା, ସେ ଖାଉଥିଲେ, ଲଞ୍ଚ ଖାଉଥିଲେ। ଓମ୍ ପୁରା ମୋ ପୁଅ, ସେ ଲ୍ୟାପଟପ୍ରେ ପୁରା ଏମିତି ଏମିତି କ'ଣ ପ୍ରେସ୍ ପ୍ରେସ୍ କରିକି ଇଏ କରିକି ସେ ଲକ୍ କରିଦେଇଛି। ଆଉ ତାଙ୍କର ଗୋଟେ କନଫରେନ୍ସ କଲ୍ ଥିଲା ଗୋଟେ, ଆଉ ଲ୍ୟାପଟପ୍ରେ ସିଏ ସମସ୍ତେ ଅନଲାଇନ୍ ଆସିଗଲେଣି, ଆଉ ସିଏ ଅନ୍ କଲାବେଳକୁ ଲ୍ୟାପଟପ୍ ପାସୱାର୍ଡ଼ ହିଁ ମାନେ ବ୍ଲକ୍ ହେଇଯାଇଛି। ତ ସେ ପୁରା ଟେନସନ୍ ହେଇଗଲେ। ତାପରେ thank ଗଡ଼୍, ତାଙ୍କର ମୋବାଇଲରେ ହିଁ ମାନେ ଥିଲା, ଅପସନ୍ ଥିଲା। ତ ସିଏ ପୁରା ରାଗିଗଲେ, କହିଲେ କି ନାଇଁ, ମୋତେ ଜମା କରେଇ ଦେଉନି। ସେତେବେଳେ ଡୋର୍ ବନ୍ଦ କରିକି ଯେତେବେଳେ କଲ୍ ନେଉଛନ୍ତି, ତ ତାଙ୍କର ଫ୍ରାନ୍ସରୁ କଲ୍ ଆସେ, ତ ତାଙ୍କର ହେଡ଼୍ ଅଫିସ୍ ଫ୍ରାନ୍ସରେ, ତ ସିଏ କଲ୍ ନେଉଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛନ୍ତି, ପୁଅ ପୁରା ଡୋର୍କୁ ନକ୍ କରି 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 ସେ ପୁରା ଡିଷ୍ଟର୍ବ କରିବାରେ ବ୍ୟସ୍ତ। ତ ଆଜି ସେ ରାଗିକି ପ୍ଲାଣ୍ଟ ଅଫିସ୍ ପଳେଇ ଯାଇଛନ୍ତି, କହୁছে ନାଇଁ ମୁଁ ଦୋଡ଼ବେଲାପୁର ତାଙ୍କର ପ୍ଲାଣ୍ଟ ଅଫିସ୍ ଆଉ ପ୍ଲାଣ୍ଟ। ତ ମୋର ଚୁଟି ଶୁଖିଲା ପରେ ଆପଣମାନଙ୍କୁ ଦେଖେଇବି କି କେମିତି ଭଲ୍ୟୁମ୍ ଆସୁଛି ବୋଲିକା। ବହୁତ ପତଲା ଆକ୍ଚୁଆଲି ମୋର ହେୟାର ହେଇଯାଇଛି, ବହୁତ ମୋଟା ଥିଲା। ମୋତେ ଲାଗୁଛି ଓମ୍କୁ ଫିଡ଼୍ କଲା ପରେ ହିଁ ପତଲା ହେଇଯାଇଛି କି କ'ଣ, ବାଙ୍ଗଲୋର ପାଣି କି କ'ଣ। ଠିକ୍ ଅଛି, ମୁଁ ପରେ କଥା ହେଉଛି, ଟିକେ କାମ ସାରିଦିଏ। ବାଇ।
होश उड़ा देता है मेरा नूरे मुजस्सिम ऐसा तेरा।
Three, start.
କ'ଣ ଅଛି?
You like it?
Show me. Wow.
କେମିତି ହସୁଥିଲୁ? ତମେ ନିଜେ ଓପନ୍ କରିଦବ ନା।
ଖୋଲିପ। ହାପି।
ଦେଖା, କେମିତିଆ ଏମିତିଆ କାର ତୋର ଅଛି? ଏଟା ବହୁତ ସ୍ପିଡ ଯାଏ, ଏଟା ସ୍ପୋର୍ଟସ କାର। The wheels be red color.
ଦାଦୁ। ଏଟା କଣଟେ ନୀଲା red.
Yes. You like it?
Yes.
Dadu, thank you କହିବନି?
It's okay. Dadu କାଲି ତ ବହୁତ ଗାଳି କରିଥିଲା ମାତ୍ର ସେଥିପାଇଁ। ତୁ ପରା କହୁଥିଲୁ ଡାଡୁ ସହ କଥା ହବନି ବୋଲି। କଣ କହୁଥିଲୁ? କହୁଥିଲୁ ତମ ସାଙ୍ଗରେ କଥା ହବନି। ହଁ, କଥା ହବୁ?
ତ ଲାଜ ଲାଗୁଛି, କିଛି ଦଉନୁ।
I love you. ହସ, ଲାଜ ହସ, ଲାଜ।
ଏଇ ଏଇ ହସ, ଏଇ ହସ। ତ ସ୍ନାକ୍ସରେ ଆମର ଏତିକି ସବୁ ବାପ ପୁଅ ଯାଇକି ନେଇଯାଇଛନ୍ତି, ଟିକେ ଷ୍ଟକ୍ ରଖିଦେଉଛନ୍ତି। ଆପଣମାନଙ୍କ ଘରେ ବି ଯଦି ଛୋଟ ଛୁଆ ଥିବ, ତାହେଲେ ଏମିତି ନେଇ ଆସନ୍ତୁ। ତ ଫ୍ରୁଟ୍ସରେ କିଛି ଆଣିକି ରଖିଦେଇଛନ୍ତି ଷ୍ଟକ୍। ଦେଖନ୍ତୁ, ଗୋଟେ ୱାଟରମେଲନ୍ ଆଣିଛନ୍ତି ଆଉ ବାନାନା। ବାନାନା ସବୁବେଳେ ଟିକେ ଆମ ଘରେ ରହେ। ଚୁଡ଼ା, କଦଳୀ, ନଡ଼ିଆ ସବୁ ଖାଇବା ପାଇଁକା ଚକୁଡ଼ିକି ନଡ଼ିଆ ଆଉ ସପୁରୀ। ତ ବେଦେନାଟା ବି ଦେହ ପାଇଁ ବହୁତ ଭଲ। ଛୋଟ ଛୁଆକୁ ସ୍ପେଶିଆଲି ବେଦେନାରୁ ରସ କାଢ଼ିକି ଦିଅନ୍ତୁ। ବେଦେନା ରସଟା ବହୁତ ଭଲ, ପୋମିଗ୍ରାନେଟ୍ ଜୁସ୍ଟା। ଖରାଦିନ ଆସିଲାଣି, ତ ଲେମ୍ବୁ ପାଣି ଟିକେ ପିଅନ୍ତୁ। ଯେମିତି କହିଲି କି ଟିକେ ସାଇଟ୍ରସ୍ ଫ୍ରୁଟ୍ ଭଲ ଟିକେ, ତ ସେଥିପାଇଁକା ଅରେଞ୍ଜ ବି ଦେହ ପାଇଁ ବହୁତ ଭଲ, ମୌସମ୍ବି ଏଇସବୁ ବହୁତ ହି ଭଲ। ତ ଅରେଞ୍ଜ ନିଅନ୍ତୁ, କାହିଁକିନା ଯେମିତି କହିଲି କି ଆମର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ କରିବା ପାଇଁକା ଆମକୁ ଭିଟାମିନ୍ ସି ବହୁତ ଦରକାର। ତ ସେଥିପାଇଁକା ସବୁ ଫ୍ରୁଟ୍ସ ଟିକେ ଭଲ କି ଖାଆନ୍ତୁ। ନନଭେଜ୍ ଟିକେ ଏବେ ବନ୍ଦ କରିଦେଇକି ତ ଅରେଞ୍ଜ, ମୌସମ୍ବି ଏଇସବୁ ଜୁସ୍ ପିଅନ୍ତୁ, ଖାଲି ବି ଖାଆନ୍ତୁ। ତ ଛୁଆଙ୍କୁ ଆପେଲ୍ ବି ଦିଅନ୍ତୁ, ଯେମିତି କୁହନ୍ତି ଆପେଲ୍ ଏ ଡେ। ତ ଏମିତି ସବୁ ଛୋଟ ବଡ଼ ସମସ୍ତେ ଟିକେ ଟିକେ ଫ୍ରୁଟ୍ସ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆଉ ଗୋଟେ କଥା କହିବି କି କୋରୋନା ଭାଇରସ୍ ପାଇଁକା ତ ସମସ୍ତଙ୍କ ମନରେ ପୁରା ଆତଙ୍କ ଖେଳି ଯାଇଛି, ଭୟଭୀତ ହେଇଯାଇଛନ୍ତି। ସେଥିପାଇଁ କିଛି ନ ଡରିକି, ଯେମିତି ଆମେ ଛାନିଆ ହେବାନି, ଡରିବାନି, ମାନେ ବେଶୀ ସୋସିଆଲ ମିଡ଼ିଆ ଦେଖିକି କି କାହାଠୁ କାହାଠୁ ଶୁଣିକି ପୁରା ଡରି ଯାଉଛନ୍ତି। ତ ନ ଡରିକି ଆମେ କେମିତି ହେବନି ସେଇଟା ଚେଷ୍ଟା କରିବା, ଆଉ ଟିକେ ପ୍ରିକସନ୍ ନେବା, ଟିକେ ସଚେତନ ରହିବା। ତ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ଫିଟ୍ ରୁହନ୍ତୁ, କାହିଁକିନା ହେଲ୍ଥ is wealth. ଆଉ ଏତିକି କହିବି। ତ ଟିକେ ନନଭେଜ୍ ଖାଇବା ବନ୍ଦ କରିଦିଅନ୍ତୁ, ଟିକେ ଫଳମୂଳ, ଶାଗ ଏସବୁ ଖାଆନ୍ତୁ। ଦେଖନ୍ତୁ, ଅଭିଷେକ ଶାଗ ବି ସବୁ ନେଇକି ଆସିଛନ୍ତି, ପାଳଙ୍ଗ ଶାଗ ଆଉ ସବୁ। ପାଳଙ୍ଗ ଶାଗଟା ବି ବହୁତ ଭଲ, ଛୋଟ ଛୁଆଙ୍କୁ ଦିଅନ୍ତୁ, ଟିକେ ଭଲ ଭଲ ଖାଆନ୍ତୁ। ଆଜି ଲଞ୍ଚରେ ବନେଇଥିଲି ପାଳଙ୍ଗ ଡାଲି, ବନ୍ଧାକୋବି ଆଳୁ ମଟର ଛୁଇଁ କଷା। ତ ତାକୁ ହିଁ ଆମେ ଡିନରରେ ଖାଇବୁ। ରୁଟି ଗରମ ଗରମ କରିବି। ଆମ ବିଲ୍ଡିଂରେ ଗୋଟେ ବେଙ୍ଗଲୀ ଆଣ୍ଟି ରହୁଛନ୍ତି, ସିଏ ଦେଇଥିଲେ ଗୋଟେ ବଢ଼ିର ସୋରିଷ ମସଲା ଦେଇକି ପୋସ୍ତ ଦେଇକି ଗୋଟେ ବାମ୍ଫି, ଆଉ ଏଇଠି ଦେଇଛନ୍ତି ଗୋଟେ ପିଠା। ତ ହୋଲିରେ ମୁଁ ତାଙ୍କୁ ଦେଇଥିଲି, ଆଉ ସେଥିପାଇଁକା ସିଏ ବି କିଛି ବନେଇକି ଦେଇଛନ୍ତି। ଆଉ ଗୋଟେ ବହୁତ ଟେଷ୍ଟି ଶୁକ୍ତ ଦେଇଛନ୍ତି, ମୋର ବହୁତ ଫେଭରେଟ୍। ଆକୁ ରୁଟି ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ, ଭାତ ସାଙ୍ଗରେ ବି ଖାଆନ୍ତି, ମୁଁ କିନ୍ତୁ ରୁଟି ସାଙ୍ଗରେ ଖାଉଛି। ଏଇ ଶୁକ୍ତଟାରେ କମ୍ପଲସରି କିଛି ପରିବା ଥାଏ, ଯେମିତିକି କଲରା, ଭେଣ୍ଡି, ଛୁଇଁ, ଗାଜର, ଅମୃତଭଣ୍ଡା, ଆଳୁ ଆଉ ବଢ଼ି ପକେଇକି ହୁଏ, ପୋସ୍ତ ମସଲା ଆଉ ସୋରିଷ ମସଲା ଦେଇକି ବହୁତ ହି ୟମି ଲାଗେ। ତ କଲରା ଯିଏ ଖାଉନଥିବ ସେ ବାହାନାରେ କଲରା ଖାଇଦେବ। ଆଉ ଟିକେ କ୍ଷୀର ପଡ଼ିକି ହୁଏ। ମୁଁ ବି ଭାବୁଛି କେବେ ଘରେ ଟ୍ରାଏ କରିବି, ଏତେ ଟେଷ୍ଟି ଆଉ ହେଲ୍ଦି ବି ହେଇଥିବ। ଆଉ ଏଇଟା ବି ସୋରିଷ ତେଲରେ ହୁଏ। ଆଣ୍ଟି କହୁଥିଲେ କି ଦିନେ ମୋତେ ଘରକୁ ଡାକିବ, ମୁଁ ବନେଇଦେବି। ତ ଆମର ଏଇଟା ଡିନର୍, ଆଉ ଯାଉଛି ପୁଅକୁ ଟିକେ ଖୋଇଦେବି। ଆଉ ଆପଣମାନେ କ'ଣ ଡିନର୍ କଲେଣି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। କ'ଣ କରୁଛ?
ଏଇଟା ପେଣ୍ଟିଂ।
ପେଣ୍ଟିଂ କୋଉଥିରେ ଦେଖାଅ। ସ୍କେଚ୍ ପେନ୍। ଆଉ ଏଇଟା କ'ଣଟା?
ଅଟା।
ୱାଓ, ପୁରା ଇନୋଭେଟିଭ୍ ଆଇଡ଼ିଆ ସବୁ କୋଉଠୁ ଆସୁଛି ମ?
ମୁଁ ଜାଣିନି।
ଜାଣିନ? ମସ୍ତ କିନ୍ତୁ କରୁଛ। ହ୍ୟାଣ୍ଡ ୱାଶ୍ କରିକି ଆସିଗଲୁ, ଏବେ ରୁଟି ଖାଇଦେ। ହଁ, ରୁଟି ଖାଇଦେ, ତାପରେ ଦେଖେଇବୁ। ହଁ।
ଓକେ।
ଓକେ, ଖାଇଦେ। ହଁ।
ମୁଁ କାର୍ ଦେଖ।
ହୁଁ, କାର୍ ଦେଖିଲେ, ଏବେ ରୁଟି ଖାଇଦିଅ ଫଟାଫଟ। ଖାଇଦିଅ, ଫଟାଫଟ ଖାଇଦିଅ। ଏମିତି ଅଣେଇକି ଦେଖାଅ। ୱାଓ, ଏପଟୁଆ ମାମୁଁ ପଟୁଆ। ହାଇ ଫ୍ରେଣ୍ଡସ୍, ଏବେ ବାଜିଛି ରାତି 9ଟା ଆଉ ଅଭିଷେକ ଅଫିସରୁ ଆସିଗଲେ। ପୁଅ ପାଇଁକା ସରପ୍ରାଇଜ୍ ନେଇକି ଆସିଥିଲେ, କାହିଁକିନା ସେ 2-3 ଦିନ ମାନେ ଅଭିଷେକକୁ କାମ କରେଇ ଦେଇନଥିଲା, ଟିକେ ଦୁଷ୍ଟାମି କରୁଥିଲା। ତ ୱାର୍କ ଫ୍ରମ୍ ହୋମ୍ ହେଇଯାଇଛି ନା, ତ ଆଜି ଦୋଡ଼ବଲାକୁ ରାଗିକି ପଳେଇଥିଲେ। ତ ଆସିଲା ବେଳେ ତା ପାଇଁକା ଗିଫ୍ଟ ନେଇକି ଆସିଥିଲେ। ସେ ଯେତେବେଳେ ବହୁତ ଛୋଟ ହେଇଥିଲା, କୁନି ହେଇଥିଲା, ସେତେବେଳେ ଅଭିଷେକ ଯେତେବେଳେ ଅଫିସ୍ ଗଲାବେଳେ ସେ ବହୁତ କାନ୍ଦେ, କାନ୍ଦି କାନ୍ଦି ସିଡ଼ି ପର୍ଯ୍ୟନ୍ତ ପଳେଇବ, କାନ୍ଦି କାନ୍ଦି ଗଡ଼ିଯିବ। ଆଉ ଅଭିଷେକ ଅଫିସରୁ ଆସିଲା ପରେ କୁନିଟା ହେଇଥିଲା, ସେ ବ୍ୟାଗ୍ ଖୋଲିଦିଏ ଆଉ କହେ କି କ'ଣ ମୋ ପାଇଁ ସବୁବେଳେ ଗିଫ୍ଟ ଆଣିଥିବ। ତ ମଝିରେ ଟିକେ ବନ୍ଦ କରିଦେଇଥିଲା, କାହିଁକିନା ସେ ନିଜେ ଯାଇକି କେତେବେଳେ ସପିଂ ସିଟି ମାନେ ମଲ୍ରୁ ନେଇ ଆସେ। ତ ଆଜି ଅଭିଷେକ କହୁଛନ୍ତି ମୋ ବ୍ୟାଗ୍ ଚେକ୍ କରୁନୁ। ନାଇଁ କରିବିନି। କରେ କରେ କରେ, ନା କରିବିନି ଥାଉ ହେଲା। ତ ତାପରେ ଗିଫ୍ଟ ଦେଖି ବହୁତ ଖୁସି ହେଇଗଲା। ତାକୁ ବହୁତ କାର୍ ପସନ୍ଦ। ତା ପାଖରେ ହଟ୍ ହ୍ୱିଲ୍ସର, ମାନେ ଆମେ ଯଦି ଦୋକାନକୁ ବି ଯାଉଛୁ, ଲାଷ୍ଟକୁ ସେ ଦୋକାନବାଲା କହୁଛନ୍ତି ହଟ୍ ହ୍ୱିଲ୍ସର ସବୁ ଯାକ ତମ ପୁଅ ନେଇଯାଇଛି, କେବେ କଲେକ୍ସନ୍ ଦେଖେଇବି ତାର। ମାନେ ମୋତେ ଲାଗୁଛି 500 600ଟା ଖଣ୍ଡେ ଥିବ, ସବୁ କଲେକ୍ସନ୍ ସେ ରଖିଛି।
ଆଉ ମୋତେ ଲାଗେ 2 ଦିନରେ ଥରେ କି ଡେଲି ବୋଧେ ତାକୁ ଗୋଟେ ଗୋଟେ ଅଭିଷେକ ମାନେ ହଟ୍ ହ୍ୱିଲ୍ସର କାର୍ ଦିଅନ୍ତି, କାହିଁକିନା ଏମିତି କିଛି ବଦମାସି କରିବ, ତାପରେ ଗାଳି ଶୁଣିବ, ତାପରେ ଅଭିଷେକ ତାକୁ ଦେବେ। ତ ଆଜି ତା ପାଇଁକା ଗୋଟେ ରେଡ଼୍ କଲର୍ କାର୍ ନେଇଯାଇଛନ୍ତି। ତା ପାଖରେ ଅଲରେଡ଼ି 7-8ଟା ଖଣ୍ଡେ ରେଡ଼୍ କଲର୍ କାର୍ ହେଇଗଲାଣି। ନା ସବୁ କାର୍ର ନାଁ ଘୋଷି ଦେଇଛି। ହଁ, କ'ଣ ମୋର ଚୁଟିର ଭଲ୍ୟୁମ୍ ଦେଖନ୍ତୁ, ଚୁଟି ପୁରା ଶୁଖି ଯାଇଛି। ଆଉ କର୍ଲି ହେୟାର ଗୋଟେ ପ୍ଲସ୍ ପଏଣ୍ଟ କ'ଣ କହିଲେ, ଚୁଟି ନା ପୁରା ଅଳ୍ପ ଚୁଟି ଥିଲେ ବି ପୁରା ଫୁଲକା ହେଇଯାଏ। ତ ପୁରା ଚୁଟି ପୁରା ଫୁଲି ଯାଇଛି, ଫୁଲି ଯାଇଛି ଆଉ ମାନେ ଡ୍ରାଏ ମାରିବାକୁ ପଡ଼େ ନାହିଁ। ଆଉ କିନ୍ତୁ ଆକ୍ଚୁଆଲି ନା କାମ ଦେଉଛି ସେ ମାସ୍କଟା। ମୁଁ ଯେତେବେଳେ ମାସ୍କ ଲଗାଉନଥିଲି, ଚୁଟି ସାମ୍ପୁ କଲେ ବି ପୁରା ବହୁତ ପତଳା ଦେଖାଯାଏ। ଆଉ ମୁଁ ଏବେ ହିଁ କଟକ ଯିବା ପୂର୍ବରୁ ଜାନୁଆରୀ 6ରେ ହେୟାର କଟ୍ କରିଥିଲି। ଏଇଟା ମାର୍ଚ୍ଚ ନା, 2 ମାସରେ ବଢ଼ିଯାଇଛି। ମୁଁ ପୁରା ଛୋଟ ଛୋଟ କରିଦେଇଥିଲି। ତ ଠିକ୍ ଅଛି, ଆମେ ଚାଲିଲୁ ଶୋଇବାକୁ। ବାଇ, ଗୁଡ୍ ନାଇଟ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। କାଲି ଆକ୍ଚୁଆଲି ମାର୍ଚ୍ଚ 20 ପଖାଳ ଦିବସ। ତ ପଖାଳ ତ ମୁଁ ଆଗରୁ କରିସାରିଛି, 3-4 ଥର ବୋଧେ କରିସାରିଲିଣି। ରବିବାର, ସୋମବାର, ମଙ୍ଗଳବାର, ହଁ, 3 ଦିନ କରିଥିଲି। ତ କାଲି କରିବି। ଗୁରୁବାର ଦିନ ପଖାଳ ଖାଆନ୍ତିନି। ଆପଣଙ୍କୁ ମାନଙ୍କୁ କହିଦେଉଛି ଯେ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେଉଛି, ଗୁରୁବାର ଦିନ ପଖାଳ ଖାଆନ୍ତିନି। ଆଉ ମା ଲକ୍ଷ୍ମୀ ଟିକେ ରାଗନ୍ତି। ମୁଁ ଯେତିକି ଜାଣିଛି ନା, ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ଭାବେ କି ମୁଁ ମୋର କିଛି କଥା ସେୟାର କରିବି। ଯଦି ଏଇଟା ଭୁଲ ହେଇଥିବ, ତାହେଲେ ମୋତେ ନିଶ୍ଚୟ କହିବେ। କିନ୍ତୁ ଆମେ ଗୁରୁବାର ଦିନ ଖାଉନା। ଗୁରୁବାର ବି ମାନେ ପୂଜାରେ ଚୁଟି କୁଣ୍ଡାନ୍ତିନି, ଅଲଗା ଦିନ ବୋଧେ ଗୁରୁବାର କୁଣ୍ଡାନ୍ତି। କିନ୍ତୁ ଯେଉଁଦିନ ଲକ୍ଷ୍ମୀ ପୂଜା ଥାଏ ନା, ସୁଦଶା ବ୍ରତ ଥାଏ କି ମାଣବସା ଗୁରୁବାର ଥାଏ, ଗୁରୁବାର ଦିନ ଚୁଟି କୁଣ୍ଡାନ୍ତିନି। ଆଉ କିନ୍ତୁ ପଖାଳ ଖାଆନ୍ତିନି। ମୁଁ ଜାଣିଛି କି ଗୁରୁବାର ଦିନ ପଖାଳ ଖାଆନ୍ତିନି, ପୋଡ଼ା ଜିନିଷ ଖାଆନ୍ତିନି। ତ ରହିଲି, ନମସ୍କାର, bye, take care, good night.
तकदीर।